ଆଜି ମା ହାତରନ୍ଧା ରୋଷେଇ ଘରୁ ଚୁଡ଼ା ଗୁଣ୍ଡର ଗୋଟେ ଭେଜିଟେବୁଲ୍ ଚପ୍ କରିବା ପାଇଁକି ଚେଷ୍ଟା କରୁଛି। ଆପଣମାନଙ୍କୁ ଦେଖେଇକିରି ଭାବିଛି ଖୁସି କରିବି। ସେଥିପାଇଁ ମୁଁ ଆଜି ଏଇ ଉପକରଣ ବା ସାମଗ୍ରୀ ସବୁ ରଖିଛି। ଦେଖନ୍ତୁ, ମୁଁ ରଖିଛି 2 ଗିନା ଚୁଡ଼ାର ଗୁଣ୍ଡ। ଆମେ ଯଦି 2 ଗିନା ଚୁଡ଼ା ଗୁଣ୍ଡ କରିବା, ଗୋଟିଏ ଗିନା ହେବ। 5 ଚାମଚ ସୁଜି, ଆଳୁ 5ଟା ଛୋଟ ଛୋଟ ଆଳୁ ଚକଟିକିରି ରଖିଛି। ଆଉ ଏଠି ରଖିଛି କ୍ୟାପ୍ସିକମ୍, ଗାଜର, ପିଆଜ, ରସୁଣ କଟା ହେଇଛି, ପିଆଜ କଟା ହେଇଛି, ଆଉ ଟମାଟୋ, ଅଦା କଟା ହେଇଛି, ଲଙ୍କା, ଧନିଆ ପତ୍ର, ଚାଟ୍ ମସଲା, ଗରମ ମସଲା, ଲୁଣ ଆଉ ସୁଜି, ଶୁଖା ସୁଜି ଟିକେ ରଖିଛି, ତାକୁ ଗଡ଼େଇବି ବୋଲିକିରି। ଆଉ ଏଠି ରଖିଛି ଲଙ୍କା ପାଉଡ଼ର ଟିକେ, ତେଲ। ଏତିକି ସାମଗ୍ରୀ ମୁଁ ରଖିଛି। ବର୍ତ୍ତମାନ ଆମେ ଆଗ ମସଲାଟା ପ୍ରସ୍ତୁତ କରିଦେବା, ତାପରେ ଚୁଡ଼ା ଗୁଣ୍ଡ କରିବା। ଆମେ 2 ଚାମଚ 3 ଚାମଚ ତେଲ ମୁଁ ପକାଇଦେଲି। ପରେ ଟିକେ ଜିରା ପକାଇଦେବି, ପିଆଜ ପକାଇଦେବି। ପିଆଜ ଟିକେ ଜରିଗଲେ ତାପରେ ଅଦା ରସୁଣ ପକାଇବି। ବର୍ତ୍ତମାନ ମୁଁ ଅଦା କଟା, ଲଙ୍କା ଆଉ ରସୁଣ ଯେଉଁ କଟା ହେଇଥିଲା ତାକୁ ସବୁ ପକାଇ ଦେଲି। ଏସବୁ ବେଶୀ ଭଜା ହେବନି, ଏକଦମ କଡ଼ା ଭଜା ହେବନି। କଡ଼ା ଭଜା ହେଲେ ତା'ର ବାସନାଟା ଅଲଗା ଟାଇପ୍ର ହେଇଯିବ। ତେଣୁ ଏଇଟା ଟିକେ ନରମ ଭଜା ହେବ। ଭଜା ହେଇଗଲା। ମୁଁ ବର୍ତ୍ତମାନ ଗାଜର ଆଉ କ୍ୟାପ୍ସିକମ୍ଟାକୁ ପକାଇଦେବି। ଗାଜର ଆଉ କ୍ୟାପ୍ସିକମ୍ ପକାଇକିରି କିଛି ସମୟ ଟିକେ ଘୋଡ଼େଇ ଦେବା। ମୁଁ ଲୁଣ ପକାଇ ଦେଉଛି। ଲୁଣ ପକାଇଦେଲେ ଆମେ କିଛି ସମୟ ଘୋଡ଼େଇ ଦେବା। ହଳଦୀ ଟିକେ ଏବେ ପକାଇବି। ହଳଦୀ ଟିକେ ମୁଁ ପକାଇ ଦେଉଛି। ତାପରେ ଲଙ୍କା ପାଉଡ଼ର ଟିକେ ଆମର ସରିଯାଇଛି, ଯେତିକି ଅଛି ମୁଁ ସେତିକି ପକାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଭଜାଟାକୁ ମୁଁ ଘୋଡ଼େଇ ଦେବି। ବର୍ତ୍ତମାନ ଆମର ପରିବା ଯେଉଁ ପକାଇଥିଲି, କ୍ୟାପ୍ସିକମ୍, ଗାଜର ଭାଜି ପ୍ରାୟ ହେଇଗଲାଣି। ଏଥିରେ ବର୍ତ୍ତମାନ ମୁଁ ଯେଉଁ ଗରମ ମସଲା ପାଉଡ଼ର 1 ସ୍ପୁନ୍ ଦେବି, ଆଉ ଚାଟ୍ ମସଲା 1.5 ସ୍ପୁନ୍ ଦେବି। ବର୍ତ୍ତମାନ ଟମାଟୋଟା ପକାଇଦେବି ଆଉ ଧନିଆ ପାଉଡ଼ର, ଟମାଟୋ ଟିକେ ମିଶାଇ ଦେଲେ ପାଣି ଟିକେ ବାହାରିଯିବ, ସେ ଭଲ ହେଇକିରି ହେଇଯିବ। ତାପରେ ଆମେ ଶେଷରେ ଯେଉଁ ଆଳୁ ଚକଟିକିରି ରଖିଛୁ ତାକୁ ଶେଷରେ ପକାଇବା। ଟମାଟୋ ଫମାଟୋ ସବୁ ସିଝିଗଲେ, ପରିବା ଗୁଡ଼ାକ ସବୁ ମିଶିଗଲେ ତାପରେ ଆମେ ଆଳୁଟାକୁ ପକାଇବା। ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋଟା ନରମ ହେଇକିରି ସିଝିଯିବ। ବର୍ତ୍ତମାନ ଟମାଟୋ ପୁରାପୁରି ଭାବରେ ସିଝିଗଲାଣି। ମସଲା କେମିତି ଦେଖ, କାଦୁଆ କାଦୁଆ ହେଇଗଲାଣି। ଏବେ ଆମେ ଯେଉଁ ଆଳୁ ଚକଟିକିରି ରଖିଛୁ, ସେ ସିଝା ଆଳୁ ଚକଟାକୁ ପକେଇକିରି ତା ଦେହରେ ପୁରା ମିଶେଇ ଦେବା। ପୁରା ମିଶେଇ ଦେଲେ ଆମର ମସଲାଟା ପୁରା ପ୍ରସ୍ତୁତ ହେଇଯିବ ଏବଂ ସୁନ୍ଦର ମଧ୍ୟ ଦେଖାଯିବ। ଭେଜିଟେବୁଲ୍ ଚପ୍ର ମସଲା ପରିକା ପୁରା ଦେଖାଯିବ। ଏବେ ଦେଖନ୍ତୁ, ମସଲାଟାକୁ ମୁଁ ଭଲ ଭାବରେ ମିଶାଉଛି। ଆପଣମାନେ ଦେଖିପାରୁଛନ୍ତି, କଡ଼େଇରୁ ପୁରା ଛାଡ଼ି ଯାଉଛି। ସୁନ୍ଦର ଭାବରେ ମସଲାଟା ହେଇଗଲା। ଆଉ ଟିକିଏ ଜାଳିଦେବା। ଆଉ ଟିକିଏ ଶୁଖାଳିଆ କରିଦେଲେ ଆହୁରି ଭଲ ହେବ।
ଏବେ ଆମେ ଧନିଆ ପତ୍ର କାଟିକିରି ଯେଉଁ ଧନିଆ ପତ୍ର ରଖିଛୁ, ଧନିଆ ପତ୍ରକୁ ପକାଇ ଦେବା। ଧନିଆ ପତ୍ର ପକାଇବା ପରେ ଆମେ ଆଉ ଟିକେ ତାକୁ ମିଶାଇ ଦେବା। ଧନିଆ ପତ୍ରଟା ଡେମ୍ଫ ସହ ଯେହେତୁ ସବୁ ପଡ଼ିଛି, ଟିକେ ନରମ ହେଇଯିବ। ବର୍ତ୍ତମାନ ଆମେ ମସଲାକୁ ଗ୍ୟାସକୁ ବନ୍ଦ କରିଦେବା, ମସଲାକୁ ବାହାର କରି ଦେବା। ବସେଇଦେଲି ଆମର ଚୁଡ଼ାଟାକୁ ଗୁଣ୍ଡ, ଚୁଡ଼ା ଗୁଣ୍ଡଟାକୁ ଜନ୍ତିବା ପାଇଁ ମୁଁ ବର୍ତ୍ତମାନ ପାଣି ବସେଇଦେଲି। ଆଉ 1.5 ସ୍ପୁନ୍ ଲୁଣ ପକାଇଦେଲି। ଲୁଣ ପକା ଭଲ ହେଇକିରି ଫୁଟିଲେ ଜନ୍ତିବାଟା ବା ଯନ୍ତଣୀଟା ଆମର ଭଲ ହେବ। ଲୁଣ ମିଳେଇଗଲା। ମୁଁ ପାଣି ଟିକିଏ ଭାବୁଛି, ଟିକିଏ ପାଣି ବାହାର କରିଦେବି। ଯଦି ପାଣି କମ୍ ହେବ ପଛରେ ଦେବି। ବର୍ତ୍ତମାନ ମୁଁ ପାଣି ଫୁଟିଗଲାଣି, ଚୁଡ଼ା ଗୁଣ୍ଡକୁ ଧୀରେ ଧୀରେ ପକାଇବି। ଧୀରେ ଧୀରେ ନ ପକାଇଲେ ସେ ମୁଣ୍ଡା ହେଇଯିବ। ବର୍ତ୍ତମାନ ମୁଁ ଦେଖନ୍ତୁ ଆପଣ, ମୁଁ କେମିତି ଟିକେ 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 ପକାଉଛି। ଗ୍ୟାସକୁ ମଧ୍ୟ ଟିକେ ସିମ୍ କରିଦେବା। ଗ୍ୟାସକୁ ସିମ୍ ନ କଲେ ଶୀଘ୍ର ଶୀଘ୍ର ପାଣି ମରିଯିବ। ଏବେ ପାଣି ଆମର ନିଅଣ୍ଟ ପଡ଼ିଲା। ମୁଁ ଏଇ ଚୁଡ଼ା ଯେଉଁ ଜନ୍ତୁଛି, ଏଥିରେ ଯେଉଁ ରଖିଥିଲି 2-3 ଚାମଚ ସୁଜି, ତାକୁ ମଧ୍ୟ ପକାଇଦେବି। 2-3 ଚାମଚ ସୁଜି ପକାଇଦେଲେ କ'ଣ ହେବ, ସେଇଟା ବାନ୍ଧିବା ପାଇଁକି ସୁବିଧା ହେବ ଏବଂ ଭଲ ବାନ୍ଧି ହେବ। ବର୍ତ୍ତମାନ ମୁଁ ସୁଜି 2-3 ଚାମଚ ଆଉ ଚୁଡ଼ାକୁ ଜନ୍ତି ଦେଲି। ଦେଖନ୍ତୁ, ଟିକେ ଭଲକରି ଜନ୍ତିବାକୁ ପଡ଼ିବ। ଭଲ ଭାବରେ ଜନ୍ତିଲେ ଆମର ଚପ୍ଟି ଭଲ ହେବ। ତେଣୁ ଆମର ଜନ୍ତିବା ବା ଯନ୍ତଣୀଟା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଯନ୍ତଣୀଟା ଥଣ୍ଡା କରିବାକୁ ଆମେ ଏବେ ଛାଡ଼ିଦେବା। ଥଣ୍ଡା ହେଲେ ତାକୁ ଦଳିବା। ମୁଁ ବର୍ତ୍ତମାନ ଏଥିରେ ଗୋଟେ ଚାମଚ ତେଲ ପକାଇ ଦେଉଛି। ଗୋଟିଏ ଚାମଚ ତେଲ ପକାଇ ଦେଉଛି। ଯନ୍ତଣୀଟା ତେଲ ଚାମଚ ପକାଇକିରି ଟିକେ ଭଲ କରି ଘାଣ୍ଟି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସଟିକୁ ଲିଭେଇ ଦେଲି, ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ଯନ୍ତଣୀ ଥଣ୍ଡା ହେଲା ପରେ ମୁଁ ତାକୁ ଚକଟି ଦେଇଥିଲି। ଏବେ ମସଲା ମଧ୍ୟ ଯେଉଁ କରିଥିଲି, ମସଲା ମଧ୍ୟ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ମସଲା ପୂରେଇକିରି ଏଇଭଳି ଭାବରେ ତିଆରି କରୁଛି। ଦେଖନ୍ତୁ ଆପଣ କେମିତି ତିଆରି ହେଉଛି। ଏଇଭଳି ଭାବରେ ମୁଁ ତାକୁ ତିଆରି କରୁଛି। ଗୋଟିଏ ଗୋଟିଏ କରିକିରି ତିଆରି କରି କଲା ପରେ ମୁଁ ଆକୁ ସୁଜିରେ ଗଡ଼େଇ ଦେବି ଟିକେ। ସୁଜିରେ ଗଡ଼େଇ ଦେଲେ ଟିକେ ମୁସମୁସିଆ ହେବ ଏବଂ ସୁନ୍ଦର ହେବ। ସୁଜିରେ ଗଡ଼େଇ ଦେବା। ବର୍ତ୍ତମାନ ଆପଣ ଦେଖିଲେ, ଏଇଭଳି ଭାବରେ କରିକିରି ଗୋଟି ଗୋଟି କରି ଆମେ ରଖିବା, ଗୋଟି ଗୋଟି କରି ରଖିବା। ମୁଁ ତେଲ ଗରମ କରିଦେଇଛି, କଡ଼େଇରେ ତେଲ ବସେଇ ଦେଇଛି। ବର୍ତ୍ତମାନ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ କରିଦେଉଛି। ଆଉ ଗୋଟେ କରିକିରି ସେମିତି ମୁଁ ତାକୁ ପ୍ରଥମେ ପିଠା ପରିକା କରିଦେବା। ପିଠା ପରିକା କରିଦେଲା ପରେ ଦୁଇ ପଟରୁ ଟିକେ ଜାକିଦେବା। ଦୁଇ ପଟରୁ ଜାକିଦେଲା ପରେ ତାକୁ ଭଲ ଭାବରେ ବନ୍ଦ କରିଦେବା ଏବଂ ହାତରେ ଏମିତି ଏମିତି ଚାପି ଚାପି, ଧୀରେ ଧୀରେ ଚାପି ଚାପିକିରି ଏମିତି କରିଦେବା। ଏମିତି କରିଦେଲେ କ'ଣ ହେବ ନା, ଆମର ପୁରା ହେଇଗଲା। ଦେଖନ୍ତୁ, ମୁଁ ସୁଜିରେ ଗଡ଼େଇ ଦେଲି। ବର୍ତ୍ତମାନ ମୁଁ ଗୋଟି ଗୋଟିକିରି ଛାଣୁଛି, ଆପଣମାନେ ଦେଖିବେ। ଏଇଭଳି ଭାବରେ ବଡ଼ ଛୋଟ କରିକିରି ଆପଣଙ୍କ ଖୁସି, ଆପଣ ବଡ଼ କରିପାରିବେ, ଛୋଟ କରିପାରିବେ, ଏଇଭଳି ଭାବରେ କରିବେ। ମୁଁ ଏବେ କଡ଼େଇରେ ତେଲ ପକାଇ ଦେଇଛି। ମୁଁ ଦୁଇ ଦୁଇଟି ତିନିଟି ପକାଇ ଦେଉଛି। ତିନିଟି ପକାଇକିରି କରିବି ଏବଂ ଧୀରେ ଧୀରେ ଏଇଭଳି ଭାବରେ କରିବି। ଆପଣମାନେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ମୁଁ ତାକୁ ଧୀରେ ଲେଉଟେଇବି, ଆଉ ଗୋଟେ ସାଇଡ଼୍ କରିବି। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ମୁଁ ଆର ସାଇଡ଼୍ଟା ବର୍ତ୍ତମାନ କରୁଛି। ଧୀରେ ଧୀରେ ଲୋ ମିଡ଼ିୟମରେ ରଖିବେ, କାରଣ ଭଲ ଭାବରେ ସିଝିବ ନାହିଁ। ତେଣୁ ମୁଁ ଲୋ ମିଡ଼ିୟମରେ ବର୍ତ୍ତମାନ ରଖିକି କରୁଛି। ଦେଖନ୍ତୁ, ଯେଉଁ ତିନିଟା ପକେଇଥିଲି, ବର୍ତ୍ତମାନ ତାକୁ ଓଲଟ ପାଲଟ କଲା ପରେ ସେ ତିନୋଟି ହେଇଯାଇଛି। ଆମେ ବର୍ତ୍ତମାନ ଏମିତି ଧୀରେ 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 ସବୁ ଛାଣିବି। ଛାଣିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖୁଛନ୍ତି, ଆମର ସବୁଗୁଡ଼ିକ ଭେଜିଟେବୁଲ୍ ଚପ୍ ଗୁଡ଼ିକ ଆମର ସବୁ ହେଇଗଲା। ବର୍ତ୍ତମାନ ଆପଣ ଦେଖିଲେ, ଏମିତି ବନେଇବେ, ଆପଣଙ୍କ ପରିବାର ଲୋକଙ୍କୁ ଖୁଆଇବେ, ଛୋଟ ପିଲାମାନଙ୍କ ପାଇଁକି ଜଳଖିଆ କରିକିରି ସ୍କୁଲକୁ ବି ଦେବେ। ଆଉ କେହି କୁଣିଆ ଘରକୁ ଆସିଲେ, ବନ୍ଧୁ ଆସିଲେ, ଆପଣ ମଧ୍ୟ ଯଦି ଚୁଡ଼ା ଗୁଣ୍ଡ ରଖିଥିବେ, ମସଲା କରିକିରି ଆପଣ ଖାଇବାକୁ ଦେଇପାରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଦେଖିବେ, ଭଲ ଲାଗିଲା ଯଦି ଆମକୁ ଲାଇକ୍ ସେୟାର ନିଶ୍ଚୟ କରିବେ। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକିରି ଦେଖାଉଛି। ପୁରା ମସମସ, ହାତରେ ପୁରା ମସମସ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ପୁରା ସାଙ୍ଗେ ସାଙ୍ଗେ ଖାଇଯିବା ପାଇଁ ଇଚ୍ଛା ହେଉଛି। ଆପଣ ବନେଇବେ, ଲାଇକ୍ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ କେମିତି ଲାଗିଲା। ଧନ୍ୟବାଦ, ରହୁଛି।